ଭଏସ ଅଫ ମିଡ଼ିଆର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଭଏସ ଅଫ ମିଡ଼ିଆର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଆଗାମୀ ଦିନରେ ଭୁବନେଶ୍ୱରଠାରେ ହେବାକୁ ଥିବା ଭଏସ ଅଫ ମିଡ଼ିଆର କେନ୍ଦ୍ରୀୟ ଅଧିବେଶନ ଉପରେ ଆଲୋଚନା କରାଯାଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ସାକ୍ଷାତ କରି ନିମନ୍ତ୍ରଣ ପ୍ରଦାନ ପାଇଁ କମିଟି ଗଠନ କରାଯାଇଥିଲା। ଏହି ମହାନ ଅଧିବେଶନରେ ଏକ ସ୍ମରଣୀ ପୁସ୍ତକ ଉନ୍ମୋଚନ କରାଯିବ। ସେହି ସ୍ମରଣୀ ପାଇଁ ବିଭିନ୍ନ ପ୍ରକାର ଲିଖିତ ଏବଂ ବିଜ୍ଞାପନ ସଂଗ୍ରହ କରିବା ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ କମିଟି ଗଠନ କରାଯାଇଥିଲା। ରାଜ୍ୟ ଉପସଭାପତି ଆଶୁତୋଷ ରଥ ଯୋଗଦେଇ ରାଜ୍ୟର ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ବିଜୟ କୁମାର ଆଚାର୍ଯ୍ୟ, ସମ୍ବଲପୁର ଜିଲ୍ଲା ସଭାପତି ରାଧାକାନ୍ତ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ କୁମାର ପରିଡ଼ା, ବରଗଡ଼ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ମହାନନ୍ଦ, କଟକ ଜିଲ୍ଲା ସଭାପତି ତଥାଗତ ବିଶ୍ୱାଳ, ସୋନପୁର ଜିଲ୍ଲା ସଭାପତି ସିଦ୍ଧେଶ୍ୱର ଗିରି, ରାୟଗଡ଼ା ଜିଲ୍ଲା ସଭାପତି ରବି ନାରାୟଣ ନାୟକ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ରବିଶଙ୍କର ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସରୋଜ କୁମାର ମୁଦୁଲି, ସୁନ୍ଦରଗଡ଼ ଜିଲ୍ଲାର ସଦସ୍ୟ ରାମ ପ୍ରବେଶ ଚୌଧୁରୀ ଏବଂ ରାଜେଶ ଦାହିମା ଏହି ବୈଠକରେ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋକପାତ କରି ଏହାର ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ଏହି ଅଧିବେଶନକୁ ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ସଭାପତି ପଙ୍କଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅଧିବେଶନରେ ସୁନ୍ଦରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ପ୍ରଫୁଲ୍ଲ କୁମାର ସାହୁ, ଅବଦୁଲ ରାଜା ରଜକ, ରଞ୍ଜିତ କୁମାର ରାଉତ, ଏସ୍ କେ ଶତପଥୀ, ବିଷ୍ଣୁ ଚରଣ, ମୋହିତ କୁମାର ଗୌଡ଼ ପ୍ରମୁଖଙ୍କ ସହ ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଶେଷରେ ସ୍ଥାନୀୟ ଡାକ ବଙ୍ଗଳାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।